ବ୍ରହ୍ମପୁରରେ ପାକିସ୍ତାନ ଫ୍ଲାଗ ଚିତ୍ର ଥିବା ପୋଷ୍ଟର। ବ୍ରହ୍ମପୁର ଖଲ୍ଲିକୋଟ କଲେଜ ନିକଟସ୍ଥ ପିଭିଏନ ରାଓ ପେଟ୍ରୋଲ ପମ୍ପ ସାମ୍ନା ରୋଡରେ ପାକିସ୍ତାନ ଫ୍ଲାଗ ଚିତ୍ର ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି ଏବଂ ପୋଷ୍ଟରରେ ଲେଖାଯାଇଛି ପାକିସ୍ତାନ ମୁର୍ଦ୍ଦାବାଦ। ରାସ୍ତା ଉପରେ ଏହି ପୋଷ୍ଟର ଲଗାଯାଇଛି। ତେବେ କିଏ କାହିଁକି ଏଭଳି ପୋଷ୍ଟର ଲଗାଇଛି ତାହା ଜଣାପଡ଼ିନାହିଁ। ତେବେ ପହଲଗାଁଓ ଆକ୍ରମଣ ପରେ ପାକିସ୍ତାନ ପ୍ରତି ଲୋକଙ୍କର କ୍ଷୋଭ ବଢ଼ୁଥିବା ଦେଖିବାକୁ ମିଳିଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ବ୍ରହ୍ମପୁରରେ ପାକିସ୍ତାନ ଫ୍ଲାଗ ପୋଷ୍ଟର ଏବଂ ପାକିସ୍ତାନ ମୁର୍ଦ୍ଦାବାଦ ମଧ୍ୟ ଲେଖାଯାଇଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁର ଖଲ୍ଲିକୋଟ କଲେଜ ନିକଟସ୍ଥ ପିଭିଏନ ରାଓ ପେଟ୍ରୋଲ ପମ୍ପ ସାମ୍ନା ରୋଡରେ ପାକିସ୍ତାନ ଫ୍ଲାଗ ଚିତ୍ର ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି, ଯେଉଁଥିରେ ଲେଖାଯାଇଛି କି ପାକିସ୍ତାନ ମୁର୍ଦ୍ଦାବାଦ ଏବଂ ରାସ୍ତା ଉପରେ ଏହି ପୋଷ୍ଟର ଲଗାଯାଇଛି। କିଏ କାହିଁକି ଏଭଳି ପୋଷ୍ଟର ଲଗାଇଛି ତାହା ଜଣାପଡ଼ିନାହିଁ। ଅର୍ଥାତ୍ ଦିନକୁ ଦିନ ପାକିସ୍ତାନ ପ୍ରତି ଲୋକଙ୍କର ଆକ୍ରୋଶ ବଢ଼ିବାରେ ଲାଗିଛି। ପହଲଗାଁଓ ଆତଙ୍କବାଦୀ ହମଲା ପରେ ପାକିସ୍ତାନ ସହିତ ସମ୍ପର୍କ ମଧ୍ୟ ଭାରତର ଆହୁରି ତିକ୍ତ ହେବାରେ ଲାଗିଛି। କିନ୍ତୁ ଏହାର ଭିତରେ ଆପଣ ଦେଖିବେ, ବ୍ରହ୍ମପୁରରେ ପାକିସ୍ତାନର ଫ୍ଲାଗ ପୋଷ୍ଟର ଦେଖିବାକୁ ମିଳିଛି ଏବଂ ଏଥିରେ ଲେଖାଯାଇଛି କି ପାକିସ୍ତାନ ମୁର୍ଦ୍ଦାବାଦ। ଦେବହରି ବେହେରା ଆମ ସହିତ ଯୋଡ଼ି ହେଇଛନ୍ତି। ଦେବହରି, ଇଏ ହେଉଛି ଅସନ୍ତୋଷ, ଇଏ ହେଉଛି ଆକ୍ରୋଶ ଲୋକଙ୍କର। କେଉଁଭଳି ଭାବରେ ଇଏ ଆତଙ୍କବାଦୀ ହମଲା ହେଲା ଆଉ ତା ପରବର୍ତ୍ତୀ ସମୟରେ ପାକିସ୍ତାନର ଯୋଉ ଫ୍ଲାଗ ପୋଷ୍ଟ ରହିଛି ତାରି ଉପରେ ଲେଖାଯାଉଛି କି ପାକିସ୍ତାନ ମୁର୍ଦ୍ଦାବାଦ, କିନ୍ତୁ କିଏ ଏଭଳି କାମ କରିଛନ୍ତି, କ'ଣ ୟା ପଛର କାରଣ କିଛି କିନ୍ତୁ ଜଣାପଡ଼ିନାହିଁ। ଦେବହରି।
ଦେଖନ୍ତୁ, ବ୍ରହ୍ମପୁର ଜନଗହଳିପୂର୍ଣ୍ଣ ରାସ୍ତା ଯଦି ଆମେ କହିପାରିବା, ଖଲ୍ଲିକୋଟ କଲେଜର ପୁରୁଣା ବସଷ୍ଟାଣ୍ଡ ଏବଂ ଯୋଉ ସୁବାରାଓ ଛକ ରହିଛି। କିନ୍ତୁ ଆପଣ ଦେଖିବେ ପ୍ରତିଦିନ ହଜାର ହଜାର ବ୍ୟବସାୟୀଠୁ ଆରମ୍ଭ କରି ବ୍ରହ୍ମପୁରବାସୀ ସେଇ ରାସ୍ତା ଦେଇ ଯାଆନ୍ତି। ତ ଏଇ ଯୋଉ ପତାକା ଆପଣ ଦେଖୁଛନ୍ତି, ଆଜି ସକାଳୁ ସକାଳୁ ଯେତେବେଳେ ଦେଖିବାକୁ ମିଳିଥିଲା ଏବଂ ସେଠାରେ ଲୋକମାନେ ରୁଣ୍ଡ ହେଇଥିଲେ ଏବଂ ଯେହେତୁ ଟ୍ରାଫିକଟା ରହିଛି, ତ ଟ୍ରାଫିକ ଯୋଉ ଗାଡି ବି ଅଟକି ରହୁଛି, ସିଏ ମଧ୍ୟ ସେଇଟାକୁ ନେଇକି ଯିଏ ମାରିଛି ତାକୁ ପସନ୍ଦ କରୁଛନ୍ତି ଏବଂ ସେମାନେ ମଧ୍ୟ କହୁଛନ୍ତି ପାକିସ୍ତାନ ମୁର୍ଦ୍ଦାବାଦ। କାହିଁକି ନା ଆପଣ ଦେଖିବେ ସେଇ ଜାଗାରେ ଯୋଉ ପାକିସ୍ତାନ ମୁର୍ଦ୍ଦାବାଦର ଗୋଟେ ପୋଷ୍ଟର ମାରା ହେଇଛି, କୋଉଠି ନା କୋଉଠି ଏଠି ପାକିସ୍ତାନକୁ ସମସ୍ତେ ବିରୋଧ କରୁଛନ୍ତି। ଯୋଉଭଳି ଭାବରେ ବର୍ବର କାଣ୍ଡ କରିଛି ପାକିସ୍ତାନ, ତାକୁ ନେଇକି ସମସ୍ତେ ନିନ୍ଦା କରୁଛନ୍ତି ଏବଂ ଦୃଢ ପ୍ରତିବାଦ କରୁଛନ୍ତି। ତେଣୁ ଧୀରେ ଧୀରେ ଆପଣ ଦେଖିବେ ସବୁ ସହରକୁ ବର୍ତ୍ତମାନ ମାଡୁଛି ଏବଂ ଗ୍ରାମାଞ୍ଚଳ ମଧ୍ୟ ଦେଖିବାକୁ ମିଳୁଛି ପାକିସ୍ତାନ ମୁର୍ଦ୍ଦାବାଦରେ ସମସ୍ତେ ନାରା କୋଉଠି ଦଉଛନ୍ତି, କୋଉଠି ପୋଷ୍ଟର ମାରୁଛନ୍ତି। ତେଣୁ ବ୍ରହ୍ମପୁର ସହର ମଧ୍ୟ
ତାର ଇଏ ଆକ୍ରୋଶ ଏବଂ ବିରୋଧ ଦେଖିବାକୁ ମିଳୁଛି ପାକିସ୍ତାନ ପାଇଁ, ଯୋଉ ପୋଷ୍ଟରରେ ଲେଖାଯାଇଛି ପାକିସ୍ତାନ ମୁର୍ଦ୍ଦାବାଦ। ଧନ୍ୟବାଦ ଦେବହରି ଆପଣଙ୍କ ସମସ୍ତ ସୂଚନା ପାଇଁ।